ଏଠାରେ ସମବେତ ହେଇଥିଲେ, ଆମମାନଙ୍କୁ ଉତ୍ସାହିତ କରିଥିଲେ। ସେଥିପାଇଁ ଏ ଅଞ୍ଚଳର ସମସ୍ତ ଯୁବବନ୍ଧୁମାନଙ୍କୁ ନବଜୀବନ ଫାଉଣ୍ଡେସନ ତରଫରୁ ଧନ୍ୟବାଦ ଜଣାଉଛୁ। ଧନ୍ୟବାଦ ଜଣାଉଛୁ ସମସ୍ତ ସାମ୍ବାଦିକମାନଙ୍କୁ, ଧନ୍ୟବାଦ ଜଣାଉଛୁ ଏ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ, ଧନ୍ୟବାଦ ଜଣାଉଛୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ। ସ୍ୱାମୀ ବିବେକାନନ୍ଦ କହିଥିଲେ, "What is religion? Religion means a groupism. Got so far so away from religion." ତେଣୁକରି ଧର୍ମ ବିଷୟରେ ଯଦି କେତେବେଳେ ଆପଣମାନଙ୍କର ମତାମତ ଆସେ, ଧର୍ମ ତ ସବୁବେଳେ ନିରପେକ୍ଷ, ଧର୍ମ ତ ସବୁବେଳେ ମଣିଷର ହୃଦୟର ପରିସ୍ଥିତିକି ମାନବବାଦର ଭାଷା ଶିଖାଏ। ଆଉ ସେଇ ମାନବବାଦର କଥା ହିଁ ଏ ଧାମନଗର ମାଟିରେ ନବଜୀବନ ଫାଉଣ୍ଡେସନ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିଛି। ସେ କରୋନା ମହାମାରୀ ସମୟ ହଉ ବା ଏ ପ୍ରଚଣ୍ଡ ରୌଦ୍ର ତାପରେ ବାରିପଦା ଭଳି ଗୋଟେ ନିପଟ ମଫସଲ ଅଞ୍ଚଳରେ ବି ସବୁଦିନ ଆପଣଙ୍କର ଯୋଉ ପାଣି ବାଣ୍ଟିବା ହଉ, ବିଭିନ୍ନ ସମୟରେ ଯୁବ ସମାଜକୁ ଆମେ ନିଦର୍ଶନ ଦେଇଛୁ। ଆମେ ଯୁବ ସମାଜକୁ ଏକ ସମୃଦ୍ଧ ବାଟରେ ଚାଲିବା ପାଇଁ ଦିଗ୍ଦର୍ଶନ ଦେବା ପାଇଁ ଚେଷ୍ଟା କରିଛୁ। ଆଜିର ଯୁବ ସମାଜର ଆଦର୍ଶ ନିଶାମରଣା ହେଇଯାଉଛନ୍ତି। କାହିଁକି ନା ଆମେ ତାଙ୍କର ଶିକ୍ଷା କ୍ଷେତ୍ରକୁ ଆମ ହାତରେ ଗୋଟେ ଗୋଟେ ଲେଖା ବଡ଼ ମୋବାଇଲ ଧରେଇ ଦିଆହେଲା, ଆମ ଛୁଆମାନଙ୍କୁ ଠିକ ସେ ଶିକ୍ଷା ଦିଆହେଲା। ଶିକ୍ଷାର ଅପଭ୍ରଂଶତା ପାଇଁ ଯୁବ ସମାଜ ଧୀରେ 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 ତଳକୁ ତଳକୁ ଯାଉଛି। ଯୁବ ସମାଜକୁ ଉଠେଇବା ପାଇଁ ହେଲେ ଆବଶ୍ୟକ ଲୌହଠାରୁ ବିଶାଳ ମାଂସପେଶୀ ଆଉ ହିମାଳୟ ଠାରୁ ଶକ୍ତ ହୃଦୟ, ଯୋଉ ହୃଦୟ ଭିତରେ ଯୁବ ସମାଜକୁ ଆଗେଇ ନେବାର ଶକ୍ତି ଥିବ। ପରିଶେଷରେ ସମୟ ସରିଗଲାଣି, ତେଣୁକରି ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଧନ୍ୟବାଦ ଅତିଥିମାନଙ୍କୁ, ଧନ୍ୟବାଦ ସାମ୍ବାଦିକମାନଙ୍କୁ, ଧନ୍ୟବାଦ ମୋ ନବଜୀବନ ଫାଉଣ୍ଡେସନର ସମସ୍ତ ସଦସ୍ୟ। ବନ୍ଦେ ଉତ୍କଳ ଜନନୀ।